ଯାଜପୁର ଜିଲ୍ଲାର କୋରେଇ ବ୍ଲକରେ ବେଆଇନ ବାଲି ଉତ୍ତୋଳନକୁ ନେଇ ଉଠିଛି ଗଣ ଆନ୍ଦୋଳନ। କୋରେଇ ବ୍ଲକରେ ମକନ୍ଦପୁର ପ୍ରଥମ ବାଲିଘାଟ, ମକନ୍ଦପୁର ଦ୍ୱିତୀୟ ବାଲିଘାଟ, ଶାଳବା, ରଣପୁର ଭଳି ଅନେକ ଘାଟ ରହିଛି, ଯେଉଁଥିରେ ସରକାରର ନିୟମ ବାହାରେ ବାଲି ଗାଡ଼ି ବେଧଡ଼କ ଚୋରା ଚାଲାଣ ହେଉଛି, ଯାହାର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନଥିବା ବେଳେ ଭାରି ମାତ୍ରାରେ ବଡ଼ ବଡ଼ ଭାରି ଯାନରେ ବାଲି କୋରେଇ ବ୍ଲକରୁ ବିଭିନ୍ନ ଜିଲ୍ଲାକୁ ଯାଉଛି। ଆହୁରି ମଧ୍ୟ ବଡ଼ ବଡ଼ ଜେସିବି, ହିଟାଚି ମେସିନ୍ ଦ୍ୱାରା ନଦୀବନ୍ଧ ଗୁଡ଼ିକୁ ତଡ଼ା ଯାଉଛି, ଯାହାର ଆଗାମୀ ଦିନରେ ବଡ଼ ଧରଣର ବନ୍ୟାର ଭୟ ଲୋକମାନଙ୍କ ମଧ୍ୟରେ ରହିଛି। ସ୍କୁଲ କଲେଜକୁ ଛାତ୍ରଛାତ୍ରୀ ଯିବା ଆସିବା ସମୟରେ ରାସ୍ତାରେ ବାଲି ଗାଡ଼ି ଚଳାଚଳ ଯୋଗୁଁ ନାନାଦି ଅସୁବିଧାର ସମ୍ମୁଖୀନ ହେବା ସହ କେତେକଙ୍କ ଜୀବନ ମଧ୍ୟ ଯାଇଛି। ତେଣୁ ଏଠାକାର ଜନସାଧାରଣଙ୍କୁ ଏକାଠି କରି କୋରେଇ ସଂଗ୍ରାମ ସମିତି ଗଠନ କରାଯାଇ ଆଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି।
ମୁଁ ସୌମେନ୍ଦ୍ର ରାଉତ, ଡାକନାମ ରଞ୍ଜୁ ରାଉତ, କୋରେଇ ମାଟିମାର ପୁଅ, କୋରେଇ ସଂଗ୍ରାମ ସମିତିର ସମର୍ଥକ, ବିଦ୍ୟାଧର ମହାନ୍ତିକି ସମର୍ଥନ କରିକି ମୁଁ ଆଜି ମୋର ବକ୍ତବ୍ୟ ରଖିବାକୁ ଚାହୁଁଛି। ବୈତରଣୀ ଠାରେ ବରୁଣ୍ଡେଇ ପାଖରେ ଯେଉଁ ବୈତରଣୀ ନଈ ଅଛି, ବୈତରଣୀ ନଈରେ ବାଲି ବିକିବା ନାଁରେ ରାଜସ୍ୱ ଲୁଟ୍ ହେଉଛି। କେଉଁଝର ଜିଲ୍ଲା, ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲାର ମଝିରେ ଯେଉଁ ନଈଟି ପ୍ରବାହିତ ହୋଇଛି ବୈତରଣୀ ନଈ, ଯେତିକି ବାଲି ଉଠୁଛି ତାର ରାଜସ୍ୱ ସରକାର ପାଉନାହାନ୍ତି।
ଆମେ ବ୍ୟାସନଗର ତହସିଲଦାର କାର୍ଯ୍ୟାଳୟରୁ କୋରେଇ ସଂଗ୍ରାମ ସମିତି ପକ୍ଷରୁ ହେଉଥିବା ଧାରଣା ସ୍ଥଳରୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛୁ। ଆଜିର ଧାରଣାର ଉଦ୍ଦେଶ୍ୟ ଆପଣମାନେ ବହୁ ପୂର୍ବରୁ ମଧ୍ୟ ଆପଣଙ୍କର ମାଧ୍ୟମରେ, ଟିଭି ମାଧ୍ୟମରେ ଆପଣ ପ୍ରସାର ପ୍ରସାରିତ କରିଛନ୍ତି, ସେଥିପାଇଁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଆମେ ମୁଖ୍ୟତଃ ବର୍ତ୍ତମାନ ଯେଉଁ ବାଲି ମାଫିଆମାନଙ୍କର ପ୍ରାଦୁର୍ଭାବ କୋରେଇ ଅଞ୍ଚଳରେ ବଢ଼ିଛି ଏବଂ ବ୍ୟାସନଗରରେ ଆଜିକୁ 40 ବର୍ଷ ଧରି ଯେଉଁ ସରକାରୀ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଭଡ଼ାରେ ଚାଲିଛି କାର୍ଯ୍ୟାଳୟ, ଏମାନେ ଜମି ପାଇଁ ଦରଖାସ୍ତ କରିଥିଲେ ବି 2 ବର୍ଷ ଧରି ୟାଙ୍କୁ ଜମି ଦିଆଯାଉନାହିଁ। ଆମେ ଦାବି ନେଇଛୁ, ତୁରନ୍ତ ବାଲି ମାଫିଆମାନେ ଯେଉଁ ବାଲି ଉଠାଉଛନ୍ତି ବୈତରଣୀ ନଦୀରୁ, ଆକୁ ତୁରନ୍ତ ବନ୍ଦ କରାଯାଉ।